ନବରାତ୍ରିରେ ଜମୁଛି ବ୍ୟବସାୟ। ଯେଉଁଠି ଦାଣ୍ଡିଆ ସେଇଠି ବେପାର। ନବରାତ୍ରି ଅବସରରେ ଜମୁଛି ଦାଣ୍ଡିଆ ଓ ଗର୍ବା ନାଚର ଆସର। ଭଳିକି ଭଳି ପୋଷାକ ପିନ୍ଧି ମାଙ୍କ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ଆଉ ଦାଣ୍ଡିଆ ନାଚ ସହ ବ୍ୟବସାୟର ଆସର ଜମାଇଛନ୍ତି ମାରୁଆଡ଼ି ସମ୍ପ୍ରଦାୟର ମହିଳା। ଏ ହେଉଛି ମାଲକାନଗିରି ମହେଶ୍ୱରୀ ଭବନର ଚିତ୍ର। ନବରାତ୍ରି ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ ଭିନ୍ନ ଭିନ୍ନ ଥିମ୍ ଅନୁଯାୟୀ ଦାଣ୍ଡିଆ ଓ ଗର୍ବା ନାଚର ଆୟୋଜନ କରାଯାଉଛି। ଥିମ୍ ଅନୁଯାୟୀ ସେହିଠାରେ ହିଁ ଭଳିକି ଭଳି ପୋଷାକ ଓ ସାଜସଜା ସାମଗ୍ରୀ ମିଳୁଛି। ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ମହେଶ୍ୱରୀ ସମାଜର ଯୁବତୀମାନେ ଏକ ମେଳାର ଆୟୋଜନ କରିଛନ୍ତି। ବିଶେଷ କରି ନବରାତ୍ରିରେ ମହିଳାମାନେ ପିନ୍ଧୁଥିବା ପଟୋଲା ଶାଢ଼ୀ, ଚନିଆ ଚୋଲି, ଲେହେଙ୍ଗା, ସରାରା ଆଦି ବସ୍ତ୍ର ମେଳାରେ ବିକ୍ରି କରୁଛନ୍ତି। ଏହାସହ ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ହାତ ତିଆରି ଘରକରଣା ସାମଗ୍ରୀ ବିକ୍ରି କରି କିଛି ରୋଜଗାର ବି ପାଉଛନ୍ତି।
उत्सव मेला, जहाँ पर हमने लोकल स्मॉल बिजनेसेस को बुलाया है। वो अपने सामान, प्रोडक्ट्स अगर यहाँ पर सेल करेंगे, अपना सामान दिखाएंगे। यहाँ हैम्पर्स है, साड़ी है, फेस्टिव है, ज्वेलरीज है, फैशन फूड कार्ट्स अगर है, सब है।
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମେ ଆମର ଝିଅମାନେ ଆମ ସମାଜର ଅନ୍ୟ ସମାଜର ସହିତ ମିଶିକିରି ଗୋଟେ ଆୟୋଜନ କରୁଛନ୍ତି। ପ୍ରତିବର୍ଷ ଭଳିଆ ଏ ବର୍ଷ କରୁଛନ୍ତି, ବହୁତ ଆନନ୍ଦିତ ଅଛି।
କ୍ଷୁଦ୍ର ବ୍ୟବସାୟକୁ ପ୍ରୋତ୍ସାହନ, ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ। ଏହି ମେଳାରେ ରଙ୍ଗବେରଙ୍ଗର ପାରମ୍ପରିକ ବସ୍ତ୍ର ସହ ପାରମ୍ପରିକ ଅଳଙ୍କାର, ପାର୍ବଣ ଉପହାର, ଚକୋଲେଟ୍, ହାତ ତିଆରି ମିଠା, କେକ୍ ଆଦି ସବୁ ସ୍ଥାନିତ ହୋଇଛି। ବିଶେଷ କରି ମାରୱାଡ଼ି ସମ୍ପ୍ରଦାୟର ଲୋକେ ବଡ଼ ବଡ଼ ବ୍ୟବସାୟ ଉପରେ ନିର୍ଭର କରୁଥିବା ବେଳେ ମହିଳାଙ୍କୁ ବ୍ୟବସାୟ କ୍ଷେତ୍ରରେ ଆକୃଷ୍ଟ କରିବା ଏହି ଆୟୋଜନର ଲକ୍ଷ୍ୟ।
ନବରାତ୍ରି ହେଉଛି ଶକ୍ତିର ପର୍ବ। ଆଉ ଏଇ ଶକ୍ତିର ପର୍ବରେ ମହେଶ୍ୱରୀ ସମାଜର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ସେମାନଙ୍କର ୱାଇଫ୍, ସେମାନଙ୍କର ଝିଅ, ସେମାନଙ୍କର ଯେତେ ବି ରିଲେଟିଭ୍ସ ମହିଳା ଅଛନ୍ତି, ସେମାନଙ୍କୁ ସେମାନେ ସଶକ୍ତ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଆପଣଙ୍କର ଏଇ ଏକ୍ଜିବିସନ୍ ମାଧ୍ୟମରେ, ଯେଉଁଟାକି ବହୁତ ଖୁସିର କଥା। ସେଥିପାଇଁ ଆଜି ଯଦି ଦେଖିବେ, ସେମାନେ ସମାଜରେ ବହୁତ ପ୍ରତିଷ୍ଠିତ ହୋଇପାରିଛନ୍ତି, ବହୁତ ସକ୍ସେସ୍ ହୋଇପାରିଛନ୍ତି।
ନାରୀ ଶକ୍ତିର ପ୍ରତୀକ ଦେବୀ ଦୁର୍ଗାଙ୍କ ନବରାତ୍ରି ଅବସରରେ ମହେଶ୍ୱରୀ ସମାଜର ଯୁବତୀଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।